ଗପର ନାଁ ହେଉଛି ଆକାଶରେ ତାରା। ଏକଦା ଆକବରଙ୍କ ରାଜଦରବାରରେ ପ୍ରବଳ ଜନଗହଳି ହୋଇଥାଏ। ପାତ୍ର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଶସ୍ତ୍ର କର୍ମଚାରୀମାନେ ଉପସ୍ଥିତ ଥାଆନ୍ତି। ଦୋଷୀ ଓ ଅପରାଧୀମାନଙ୍କର ବିଚାର ଗୋଟିଏ ପରେ ଗୋଟିଏ ଚାଲିଥାଏ। ହଠାତ୍ ବାଦଶାହଙ୍କ ମନରେ ଏକ ଅଦ୍ଭୁତ ପ୍ରଶ୍ନ ଉଙ୍କି ମାରିଲା। ସେ ବୀରବଲଙ୍କୁ ପ୍ରଶ୍ନ କଲେ ଓ କହିଲେ, ବୀରବଲ, ଆକାଶରେ ତାରାଙ୍କ ସଂଖ୍ୟା କେତେ? ଉପସ୍ଥିତ ପାରିଷଦବର୍ଗ ଏକ ଲୟରେ ବୀରବଲଙ୍କ ମୁହଁକୁ ଚାହିଁ ରହିଲେ। ସତରେ ଆକାଶରେ ତାରାଙ୍କ ସଂଖ୍ୟା କେତେ? ବୀରବଲ ଚାରିଆଡ଼କୁ ଆଖି ବୁଲାଇ ଆଣି କିଛି ସମୟ ନୀରବରେ ବସି ରହି ଟିକେ ଚିନ୍ତା କରି କହିଲେ, ଜାହାପନା, ମୋତେ ମାତ୍ର ଅଧଘଣ୍ଟା ସମୟ ଦିଅନ୍ତୁ, ମୁଁ ହିସାବ କରି ଜଣାଇଦେବି। ବୀରବଲ ସଭା ମଧ୍ୟରୁ ଉଠିଯାଇ ଜଣେ ରାଜକର୍ମଚାରୀଙ୍କୁ ଆଦେଶ ଦେଲେ ଗୋଟିଏ ଶଙ୍ଖ ଥାଳିରେ ଅଧ ଥାଳି ସୋରିଷ ଆଣିବା ପାଇଁ। ବୀରବଲଙ୍କର ଆଦେଶ ପାଇ କର୍ମଚାରୀ ଜଣକ ଅଧା ଥାଳିଏ ସୋରିଷ ଗୋଟେ ଶଙ୍ଖ ଥାଳିରେ ଆଣି ବୀରବଲଙ୍କ ହାତରେ ଧରାଇଦେଲା। ବୀରବଲ ସମସ୍ତ ପାରିଷଦବର୍ଗଙ୍କ ଉପସ୍ଥିତିରେ ସୋରିଷ ଥାଳିଟିକୁ ନେଇ ବାଦଶାହଙ୍କ ସମ୍ମୁଖରେ ଥୋଇଦେଇ କହିଲେ, ହଜୁର, ଏହି ଥାଳିରେ ଯେତେ ଗୋଟି ସୋରିଷ ଅଛି, ଆକାଶରେ ସେତିକି ତାରା ଅଛନ୍ତି। ଆକାଶରେ ଯେତିକି ତାରା ଅଛନ୍ତି, ସେମାନଙ୍କୁ ଗଣି ମୁଁ ସେତିକି ସୋରିଷ ଏ ଥାଳିରେ ରଖିଛି। ଯଦି ଏଥିରେ ଆପଣଙ୍କର ସନ୍ଦେହ ହେଉଛି, ତେବେ ସୋରିଷଗୁଡ଼ିକୁ ଗଣିଦେଲେ ଜାଣିପାରିବେ। ଆମେ ଯଜୁର୍ବେଦା ବ୍ରାହ୍ମଣ ଅଟୁ। ଆପଣ ସୋରିଷଗୁଡ଼ିକୁ ଗଣିଦେଲେ ଜାଣିପାରିବେ ମୋ କଥା ସତ କି ମିଛ। ବାଦଶାହ ଶଙ୍ଖ ଥାଳିକୁ ଚାହିଁଲେ। ଶଙ୍ଖ ଥାଳି ଭିତରେ ଅନେକ ଗୁଡ଼ିଏ ସୋରିଷ ରହିଛି। ବୀରବଲ ବାଦଶାହଙ୍କୁ ଅଡ଼ୁଆରେ ପକାଇବା ପାଇଁ ଏପରି ଏକ ଯୋଜନା ବିଧିବଦ୍ଧ ଭାବରେ କରିଛନ୍ତି। କାରଣ ଶଙ୍ଖ ଥାଳି ହେଉଛି ଖୁବ୍ ଚିକ୍କଣ। ତାରି ଭିତରେ ସୋରିଷକୁ ଭଲ ଭାବରେ ଗଣି ହେବ ନାହିଁ। ସୋରିଷକୁ ହାତରେ ଧରି ଗଣିବା ମଧ୍ୟ ଏତେ ସହଜ ନୁହେଁ। ନିଶ୍ଚିତ ଭାବରେ ଏହା ଏପଟ ସେପଟ ହୋଇଯିବ। ତଳେ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ଏକ ଅସମ୍ଭବ କାମକୁ ବରାଦ କରି ସେ ତାଙ୍କ ବାଦଶାହ ବୀରବଲଙ୍କର ଚତୁରପଣିଆ ଦେଖି ନ ହସି ରହିପାରିଲେ ନାହିଁ। ସେ କହିଲେ, ପ୍ରକୃତରେ ବୀରବଲ, ତୁମେ ଖୁବ୍ ଚତୁର। ତୁମ ବୁଦ୍ଧିକୁ ମୁଁ ତାରିଫ କରୁଛି। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ସଭାସଦମାନେ କରତାଳି ଦେଇ କହିଲେ, ବୀରବଲ, ତୁମେ ସତ୍ୟରେ ଧନ୍ୟ। ତୁମ ଭଳି ଚତୁର ବିଜ୍ଞ ବ୍ୟକ୍ତି ଏ ସଂସାରରେ ଦେଖିବାକୁ ବିରଳ। ଗପଟି ସରିଲା।
End of the video. Thanks for watching. Please, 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 please like, share and subscribe.
Do it.